ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା।
ଦେବଗଡ଼ ରାଜା ଆମର ବାମଣ୍ଡା ଷ୍ଟେଟ୍ର ଭାନୁଗଙ୍ଗ ତ୍ରିଭୁବନରେ ଗୋଟେ ଆଇନ ପ୍ରଣୟନ କଲେ। ଆଇନ ସେ କଲେ ଯେ ଯେଉଁ ଗାଁର ଗଉନ୍ତିଆ ପାଠ ପଢ଼ିନଥିବ, ସେ ଗାଁର ଗଉନ୍ତି ଉଚ୍ଛେଦ ହେବ ବୋଲିକିରି। ଆମ ଘର ଲୋକଙ୍କ ଉପରେ ଚିନ୍ତା ବଢ଼ିଲା। ଏଇ କଟକ ସାହିରୁ ଜଣେ ଗୁରୁଜୀଙ୍କୁ ନେଲେ ଏବଂ ଚାଟଶାଳୀଟି ଆରମ୍ଭ ହେଲା, ସେଠି ମୁଁ ପଢ଼ିଲି। ସମ୍ବଲପୁରୀ ଗୀତି କବିତା ଯେ ମୁଁ ସାଙ୍ଗେ ସାଙ୍ଗେ ଆକାଶବାଣୀରୁ ସ୍ୱୀକୃତି ପାଇଛି ନୁହେଁ, ମୁଁ ବି ତିନି ତିନି ଥର ପଠେଇଛି ଗୀତ, 50 50ଟା ଫେରେଇ ଦେଇଛନ୍ତି ସେମାନେ, କିନ୍ତୁ ମୁଁ ଭାଙ୍ଗି ପଡ଼ିନି। ସମ୍ବଲପୁରୀ ଭାଷାଟା କେମିତି ସ୍ୱୀକୃତି ଲାଭ କରିବ, ଆମର ଅଷ୍ଟମ ଅନୁଚ୍ଛେଦର ନିୟମ ମୁତାବକ ସ୍ୱୀକୃତି ଲାଭ କରିବା ପାଇଁ ଗୋଟେ ଇଚ୍ଛା ଅଛି ଆଗକୁ।